ଦେଶରେ ପୋଲିସ ସେବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ଅଫିସର ଏବଂ କର୍ମଚାରୀମାନଙ୍କୁ 73ତମ ସାଧାରଣତନ୍ତ୍ର ଦିବସରେ ପୁରସ୍କୃତ କରାଯିବ। ପୁରସ୍କୃତ ହେବାକୁ ଥିବା ଏହି ଅଫିସର ଏବଂ କର୍ମଚାରୀମାନଙ୍କର ତାଲିକା ପ୍ରକାଶ କରିଛି ଗୃହ ମନ୍ତ୍ରାଳୟ। ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଦୁଇ ଜଣଙ୍କୁ ରାଷ୍ଟ୍ରପତି ପୁରସ୍କାର ପ୍ରଦାନ କରାଯିବ। କମିଶନରେଟ୍ ପୋଲିସର ଅତିରିକ୍ତ ଡେପୁଟି କମିଶନର ପ୍ରାଣକୃଷ୍ଣ ରାଉତ ଏବଂ କଟକର କନଷ୍ଟେବଳ ପ୍ରଦୀପ କୁମାର ମହାନ୍ତି ରାଷ୍ଟ୍ରପତି ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ସେହିପରି ସାହସିକତା କାର୍ଯ୍ୟ ପାଇଁ ରାଜ୍ୟରୁ 9 ଜଣଙ୍କୁ ପୁରସ୍କୃତ କରାଯିବ ଏବଂ ଭଲ କାର୍ଯ୍ୟ ପାଇଁ 11 ଜଣଙ୍କୁ ଗୁଣବନ୍ତ ପୁରସ୍କାର ପ୍ରଦାନ କରାଯିବ। ଦେଶରେ ପୋଲିସ ସେବାରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଚଳିତ ବର୍ଷ ମୋଟ 939 ଜଣଙ୍କୁ ପୁରସ୍କାର ପ୍ରଦାନ କରାଯିବ। ସାହସିକତା କାର୍ଯ୍ୟ ପାଇଁ ମୋଟ 189 ଜଣଙ୍କୁ ସାହସିକତା ପୁରସ୍କାର ପ୍ରଦାନ କରାଯିବ। ଉଲ୍ଲେଖନୀୟ ତଥା ଭଲ କାର୍ଯ୍ୟ ପାଇଁ 88 ଜଣଙ୍କୁ ରାଷ୍ଟ୍ରପତି ପୁରସ୍କାର ଏବଂ ଗୁଣବନ୍ତ କାର୍ଯ୍ୟ ପାଇଁ 662 ଜଣଙ୍କୁ ଗୁଣବନ୍ତ ପୁରସ୍କାର ପ୍ରଦାନ କରାଯିବ। ଦେଶରେ ପୋଲିସ ସେବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ଅଫିସର ଏବଂ କର୍ମଚାରୀମାନଙ୍କୁ 73ତମ ସାଧାରଣତନ୍ତ୍ର ଦିବସରେ ପୁରସ୍କୃତ କରାଯିବ। ପୁରସ୍କୃତ ହେବାକୁ ଥିବା ଏହି ଅଫିସର ଏବଂ କର୍ମଚାରୀମାନଙ୍କର ତାଲିକା ପ୍ରକାଶ କରିଛି ଗୃହ ମନ୍ତ୍ରାଳୟ। ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଦୁଇ ଜଣଙ୍କୁ ରାଷ୍ଟ୍ରପତି ପୁରସ୍କାର ପ୍ରଦାନ କରାଯିବ। କମିଶନରେଟ୍ ପୋଲିସର ଅତିରିକ୍ତ ଡେପୁଟି କମିଶନର ପ୍ରାଣକୃଷ୍ଣ ରାଉତ ଏବଂ କଟକର କନଷ୍ଟେବଳ ପ୍ରଦୀପ କୁମାର ମହାନ୍ତି ରାଷ୍ଟ୍ରପତି ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ସେହିପରି ସାହସିକତା କାର୍ଯ୍ୟ ପାଇଁ ରାଜ୍ୟରୁ 9 ଜଣଙ୍କୁ ପୁରସ୍କୃତ କରାଯିବ ଏବଂ ଭଲ କାର୍ଯ୍ୟ ପାଇଁ 11 ଜଣଙ୍କୁ ଗୁଣବନ୍ତ ପୁରସ୍କାର ପ୍ରଦାନ କରାଯିବ। ଦେଶରେ ପୋଲିସ ସେବାରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଚଳିତ ବର୍ଷ ମୋଟ 939 ଜଣଙ୍କୁ ପୁରସ୍କାର ପ୍ରଦାନ କରାଯିବ। ସାହସିକତା କାର୍ଯ୍ୟ ପାଇଁ ମୋଟ 189 ଜଣଙ୍କୁ ସାହସିକତା ପୁରସ୍କାର ପ୍ରଦାନ କରାଯିବ। ଉଲ୍ଲେଖନୀୟ ତଥା ଭଲ କାର୍ଯ୍ୟ ପାଇଁ 88 ଜଣଙ୍କୁ ରାଷ୍ଟ୍ରପତି ପୁରସ୍କାର ଏବଂ ଗୁଣବନ୍ତ କାର୍ଯ୍ୟ ପାଇଁ 662 ଜଣଙ୍କୁ ଗୁଣବନ୍ତ ପୁରସ୍କାର ପ୍ରଦାନ କରାଯିବ।